ନମସ୍କାର। କବିତାର ଶୀର୍ଷକ ବାଜପକ୍ଷୀ। ଦୁନିଆର ସବୁଠୁ କ୍ଷିପ୍ର ଉଚ୍ଚରେ ଉଡ଼ୁଥିବା ପକ୍ଷୀ ସେ। ଆକାଶର ବାଦଶାହ, ଭୂମିରୁ ଭୂମା ପର୍ଯ୍ୟନ୍ତ ସବୁଠି ତାର ରାଜ। ସକାରାତ୍ମକ ବାର୍ତ୍ତାର ଉତ୍ସାହୀ ପ୍ରେରକ ପକ୍ଷୀ ସେ ବାଜ। ଅତ୍ୟନ୍ତ ଧୈର୍ଯ୍ୟବାନ, ଅତ୍ୟନ୍ତ ଧୈର୍ଯ୍ୟବାନ, ପରିଶ୍ରମୀ ସେ ପକ୍ଷୀ। ସଂଘର୍ଷର ଏକ ବଳିଷ୍ଠ ନିଦର୍ଶନ ଗତି। ଅନିଶ୍ଚିତତାରେ ନିଶ୍ଚିତତା କରିଥାଏ ସୃଷ୍ଟି, ଅନିଶ୍ଚିତତାରେ ନିଶ୍ଚିତତା କରିଥାଏ ସୃଷ୍ଟି। ନିଜେ ଏକଲା ହିଁ ଲଢ଼ିପାରେ, ନିଜେ ଏକଲା ହିଁ ଲଢ଼ିପାରେ, ଲକ୍ଷ୍ୟକୁ କରିଥାଏ ପ୍ରାପ୍ତି। ବାଦଲର ଉପରେ ସେ, ବାଦଲର ଉପରେ ସେ ଉଡ଼ିବାର ସାମର୍ଥ୍ୟ ଯେ ରଖେ। ବର୍ଷା ବାଦଲର ଘନ ଆବରଣ, ବର୍ଷା ବାଦଲର ଘନ ଆବରଣ ଯେତେ ରହିଥାଉ ପଛେ, ତଳକୁ ଓହ୍ଲାଇ ଆସେନା ସେ, ତଳକୁ ଓହ୍ଲାଇ ଆସେନା ସେ, ବରଂ ବାଦଲକୁ ଅତିକ୍ରମ କରି ଉଡ଼ିଥାଏ ନିର୍ବିକାରେ ବାଦଲ ଉର୍ଦ୍ଧ୍ୱରେ, ଉଡ଼ିଥାଏ ନିର୍ବିକାରେ ବାଦଲ ଉର୍ଦ୍ଧ୍ୱରେ। ଛୋଟ ଛୋଟ ଚିନ୍ତନରୁ, ଛୋଟ ଛୋଟ ଚିନ୍ତନରୁ ରଖିଥାଏ ଦୂରତ୍ୱ। ଅତୀତକୁ ଘାଣ୍ଟେନା ସେ, ଅତୀତକୁ ଘାଣ୍ଟେନା, ଅତୀତରେ ସେ ବଞ୍ଚେନା, ବର୍ତ୍ତମାନକୁ ଦେଇଥାଏ ଶ୍ରେୟ। ବଞ୍ଚିଥାଏ ବର୍ତ୍ତମାନରେ, ବଞ୍ଚିଥାଏ ବର୍ତ୍ତମାନରେ ହୋଇ ସେ ଉଦାହରଣ। ମୃତ୍ୟୁ, ମୃତ୍ୟୁ ବି ହୁଏ ତାହାର, ମୃତ୍ୟୁ ବି ହୁଏ ତାହାର, ଶରୀର ବି ତ୍ୟାଗ କରେ ସେ ନିଜର, ମାତ୍ର ସାହସୀ କ୍ରାନ୍ତିକାରୀ ଭଳି, ମାତ୍ର ସାହସୀ କ୍ରାନ୍ତିକାରୀ ଭଳି ଜୀବନକୁ କରେ ସେ ନିର୍ବାହ। ଜୀବନର ପ୍ରତିକୂଳ ସ୍ଥିତିରେ ବି, ଜୀବନର ପ୍ରତିକୂଳ ସ୍ଥିତିରେ ବି ନିଜକୁ ଦିଏ ସେ ଏକ ନୂଆ ରଙ୍ଗ। ଉଡ଼ିପାରେ ଲଢ଼ିପାରେ, ଉଡ଼ିପାରେ ଲଢ଼ିପାରେ ଆକାଶର ସେ ବାଦଲ ଉପର, ଉଡ଼ିପାରେ ଲଢ଼ିପାରେ ସେ ଆକାଶର ସେ ବାଦଲ ଉପର। ଧନ୍ୟବାଦ।